ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଏବେ ବାହାରି ପଡ଼ିଲି ମୋ ଡ୍ୟୁଟିରେ। ମୁଁ ଗୋଟେ ସଂସ୍ଥାରେ କାମ କରେ ତ ମୋର ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି ମୋ ଡ୍ୟୁଟିକୁ। ଆଉ ଏପଟେ ଦେଖନ୍ତୁ ମୋ ଧନ। ଧନ, କ'ଣ କରୁଛ?
କିଛି ନାହିଁ, ପଢୁଛି।
ପଢ଼ୁଛ? ଦେଖନ୍ତୁ ସାଙ୍ଗମାନେ, ମୋ ଧନ କେମିତି ପଢ଼ୁଛନ୍ତି। କେବେ ଏକ୍ଜାମ୍ ଅଛି?
8 ତାରିଖ, ମାର୍ଚ୍ଚ 8, ମାର୍ଚ୍ଚ 8 ଅଛି ଯେ।
ପହଞ୍ଚି ଆସିଲାଣି ନା? ଚାଲିଛି ଆମର ଏମିତି। ମୁଁ ସଂସ୍ଥାରେ ଗୋଟେ କାମ କରୁଛି ଆଉ ମୋ ଧନ ଏପଟେ ଗଭ୍ଟ ଜବ୍ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମେ ଲଭ୍ ମ୍ୟାରେଜ୍ କରିଛୁ ବୋଲି ଆମକୁ ମାନେ ନିଜ ଗୋଡ଼ରେ ନିଜେ ହିଁ ଛିଡ଼ା ହେବା ପାଇଁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମାନେ ମ୍ୟାରେଜ୍ ପରେ 2 ବର୍ଷ ମାନେ ପୁରା ଏତେ ଡିପ୍ରେସନ୍କେ ଚାଲି ଯାଇଥିଲୁ ଯେ ଆଉ ପଢ଼ିବା ପାଇଁ ବି ଇଚ୍ଛା ହେଲାନି। ତାପରେ ପୁଣି ଗୋଟେ ବର୍ଷ ୟୁଟ୍ୟୁବ୍ କଲୁ, ତାପରେ ସଂସ୍ଥାରେ କାମ, ୟୁଟ୍ୟୁବ୍, ଦୁଇଟା ଭିତରେ ଦୁଇଟା ଭିତରେ ଏତେ ସଫଳତା ପାଇପାରିଲୁନି।
ୟୁଟ୍ୟୁବରେ ସେମିତି ସଫଳତା ଆମକୁ ମିଳିଲାନି ଆଉ।
ପୁଣି ୟୁଟ୍ୟୁବ୍କୁ ଆପଣମାନେ ତ କେହି ସପୋର୍ଟ କଲେନି ସାଙ୍ଗମାନେ। ପୁଣି ୟୁଟ୍ୟୁବ୍କୁ ଏମିତି ଅପସନାଲ୍ ରଖିକି ପୁଣି ଅଲଗା ଜବ୍ ଫବ୍ ପାଇଁ ଟିକେ ଟ୍ରାଏ କରୁଛୁ ଆଉ।
ପ୍ରଥମେ ଭାବିଥିଲୁ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିକି ୟୁଟ୍ୟୁବରେ ଆଗେଇ ଯିବା ଭାବିଥିଲୁ, କିନ୍ତୁ ୟୁଟ୍ୟୁବରେ ଆମେ ଏତେ ସଫଳତା ପାଇଲୁନି। ତେଣୁକରି ଆମେ ପୁଣି ଥରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛୁ। ଆଉ 2 ବର୍ଷ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ସେତେବେଳେ ପାଠଟା ମାନେ ଛାଡ଼ି ନଥିଲୁ ନା। ତାପରେ 2 ବର୍ଷ ଛାଡ଼ିଲା ପରେ ଏବେ ଟ୍ରାଏ କରୁଛୁ, ଟିକେ କଷ୍ଟ ବି ହେଉଛି ଆଉ ପାଠ ବି ଭୁଲି ଯାଇଛୁ ନା। ଆଉ ତଥାପି ଚେଷ୍ଟା କରୁଛୁ, କାହିଁକିନା ସେତେବେଳେ 2 ବର୍ଷ ଆମେ ଡିପ୍ରେସନରେ ରହିଯାଇଥିଲୁ ଯେ ଆଉ ଜବ୍ ପାଇଁ ଇଏ କରିପାରିଲୁନି।
ମାନେ କ'ଣ କରିବା, କ'ଣ ନାହିଁ, କେମିତି ପଇସା ରୋଜଗାର ହେବ, ଆମେ କେମିତି ଚଳିବା, ସେଇ ଚିନ୍ତାରେ ବି ମାନେ ଆମର କେହି ସପୋର୍ଟର ନାହିଁ ନା, ଯେହେତୁ ଆମେ ଲଭ୍ ମ୍ୟାରେଜ୍ କରିଛୁ ତ ଆମକୁ ନିଜକୁ ହିଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ବଞ୍ଚିବା ପାଇଁ ଆଉ ତ।
ଆଉ ଆମର ଭଲ ପାଇବା ଏତେ ଦୁଇ ଜଣଙ୍କ ଉପରେ ଏତେ ହେଇଗଲା, ମାନେ ମୁଁ ତାକୁ ବାହାଘର ପୂର୍ବରୁ ମାନେ ତାକୁ ୱାଇଫ୍ ବୋଲି ଭାବୁଥିଲି, ଆଉ ଏବେ ଗାର୍ଲଫ୍ରେଣ୍ଡ ବୋଲି ଭାବୁଛି। ଆପଣମାନେ ବିଶ୍ୱାସ କରିବେନି, ବାହାଘର ପୂର୍ବରୁ ତା ନମ୍ବରଟା ମୋର ସେଭ୍ ଥିଲା, ୱାଇଫ୍ ବୋଲି ସେଭ୍ କରିଥିଲି, ଆଉ ଏବେ ତା ନମ୍ବରଟା ମୁଁ ସେଭ୍ କରିଛି ଗାର୍ଲଫ୍ରେଣ୍ଡ ବୋଲି ସେଭ୍ କରିଛି, କାହିଁକି ନା ମୁଁ ତାକୁ ହରାଇବାକୁ ଚାହୁଁନଥିଲି, ତେଣୁକରି ତାକୁ ୱାଇଫ୍ ବୋଲି ହିଁ ଭାବୁଥିଲି। ଆଉ ଭଗବାନ ଶିବଙ୍କ ଦୟାରୁ ତାକୁ ପାଇଲି, ଆଉ ଶିବ ପୂଜା କରି ହିଁ ତାକୁ ପାଇଛି। ସିଏ ବି ପୂଜା କରିଥିଲା ମୋ ପାଇଁ, ମୁଁ ବି ତା ପାଇଁ ପୂଜା କରିଥିଲି। ଆଉ ଏବେ ଗାର୍ଲଫ୍ରେଣ୍ଡ ବୋଲି ସେଭ୍ କରିବାର କାରଣ ହେଉଛି ଆମ ଭିତରେ ସେମିତି ଝଗଡ଼ା କି ସେମିତି କିଛି ହେଉନାହିଁ ବୋଲି ମୁଁ ତାକୁ ଗାର୍ଲଫ୍ରେଣ୍ଡରେ ହିଁ ସେଭ୍ କରିଛି। ଆଉ ହୁଏତ ମୋର କହିବାଟା କିଛି ମାନେ ଭଲ ଠିକ୍ ସେ କହିପାରୁନାହିଁ, ତଥାପି ଯଦି ଆପଣ ବୁଝିପାରୁଥିବେ ପାରୁଥିବେ ଆଉ।
ହଉ। ହଉ ଛାଡ଼ ନା, ସେସବୁ ମନେ ପକେଇକି କ'ଣ ଲାଭ? ସେସବୁ ଦୁଃଖ କଥା ଆଉ ମନେ ପକେଇବା ନାହିଁ। ଏବେ ତୁମେ ତୁମ ପଢ଼ାରେ ଧ୍ୟାନ ଦିଅ। ଆଉ କିଛି ନହେଲେ ବି ଆମେ ଖୁସିରେ ତ ରହିଛୁ ନା, କେହି ସପୋର୍ଟର ନହେଲେ ବି। ମାନେ ମୋ ବାପା ମା' ବଞ୍ଚି ଥାଉ ଥାଉ ମାନେ କିଛି ସପୋର୍ଟ କରୁନାହାନ୍ତି, ତଥାପି ମୁଁ ଏଠି ବହୁତ ଖୁସିରେ ଅଛି।
ଯଦି ସେତେବେଳେ ସେମାନେ ବୁଝିଥାନ୍ତେ, ମାନେ ମ୍ୟାରେଜ୍ ପୂର୍ବରୁ ଆମେ ଯେଉଁ କହୁଥିଲୁ କିଛି ଗୋଟେ ଚାକିରି କଲା ପରେ ମ୍ୟାରେଜ୍ କରିଥାନ୍ତୁ, ତ ସେତେବେଳେ ଭଲରେ ରହିଥାନ୍ତୁ। ଏବେ ଚାକିରି କଲା ପରେ ଯାଇ ମ୍ୟାରେଜ୍ କରିଥାନ୍ତୁ। ଆଉ ଯେହେତୁ ରିସେଣ୍ଟଲି +3 ଗ୍ରାଜୁଏସନ୍ କଲା ପରେ ହିଁ ମ୍ୟାରେଜ୍ ହେଇଛି ନା, ତେଣୁକରି ମୁଁ ବି ସେମିତି କିଛି କରିପାରିନି। ଆଉ ତାପରେ ଡିପ୍ରେସନ୍ ରହିକି ଏପର୍ଯ୍ୟନ୍ତ କିଛି କରିନି। ଆଉ ସିଏ ଯାହା ହଉ ଗୋଟେ ସଂସ୍ଥାରେ ଜବ୍ ପାଇଛି, ସେତିକିରେ ଚଳୁଛୁ। ଆଉ ଏମିତି କାମ ଦାମ ଏମିତି ଯାହା ମିଳେ ମୁଁ କରେ, ସେମିତିରେ ଚଳୁଛୁ। ଆଉ ୟୁଟ୍ୟୁବରୁ କରୁଥିଲୁ ଆଉ।
ହଉ ଛାଡ଼ ନା, ସେସବୁ କିଛି ଦୁଃଖ କଥା ଆଉ ମନେ ପକାଅନି। ତୁମେ ତୁମ ପାଠ ଉପରେ ଫୋକସ୍ କର, ଭଲସେ ପଢ଼ ହେଲା। ଆଉ ମୁଁ ଏବେ ଯାଉଛି।
ହଁ, ଯାଅ।
ଫେରିବି 4ଟା ବେଳେ।
4ଟା ବେଳେ।
ଟିକେ ଶୁଣୁନା, ଟିକେ ପାଣି ପୁରେଇ ଦିଅ।
ତାକୁ ଏମିତି ସାଇକେଲରେ ଯିବାକୁ ଦେଖିକି ମୋତେ ବି ବହୁତ ଦୁଃଖ ଲାଗେ ସାଙ୍ଗମାନେ, ବହୁତ ଦୁଃଖ ଲାଗେ। ଆଉ 2 ବର୍ଷ ପୂର୍ବରୁ ମୁଁ ଯଦି ତାକୁ କୁହେ ଯେ ମୁଁ କୁଆଡ଼େ ବାହାରକୁ ଯିବି କାମ କରିବା ପାଇଁ ହେଲେ ଯିବି କି କେଉଁଠି କିଛି ଯାହାହେଲେ ବି କରିବି କହିଲେ, ସିଏ ମୋତେ ଛାଡ଼େ ନାହିଁ, ରୋଜଗାର କରିବା ପାଇଁ ଛାଡ଼େ ନାହିଁ। ସିଏ କହେ ଯେ ନାଇଁ, ତୁମେ ମୋ ସାଥିରେ ଥାଅ, ସବୁବେଳେ ପାଖରେ ଥାଅ, ଟଙ୍କା ପଇସା ଆଜି ନହେଲେ ତ କାଲି ହେବ। ମୋତେ ଦୂରକୁ ସେ ଛାଡ଼ିବାକୁ ଚାହେଁ ନାହିଁ। ଆଉ ତାପରେ ସେ ପରିସ୍ଥିତି ବହୁତ ଖରାପ ଥିଲା, ଡିପ୍ରେସନରେ ବି ସେ ବହୁତ ଟାଇମ୍ ରହୁଥିଲା ନା। ମୁଁ ଭାବିଲି ନାଇଁ, ଠିକ୍ ହେବ ନାହିଁ ତାଠୁ ଦୂରେଇବାଟା। ଆଉ ବହୁତ ଚେଷ୍ଟା କରିଥିଲି ୟୁଟ୍ୟୁବରେ ପଇସା କମାଇବା, ପଇସା କମାଇବା। ଆଉ ବାପା ମା' ବେଳେ ପଚାରନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛ, ପଇସା କେବେ ଆସିବ, ଆଉ କେତେ କେତେ ପଇସା ହେଲେ ଆସିବ? ଆଉ ତାଙ୍କୁ ଏମିତି କହି କହି ଠକି ଚାଲିଛୁ ଭଳିଆ କଥାଟା ହେଉଛି, କିନ୍ତୁ ୟୁଟ୍ୟୁବରେ ପଇସା ହିଁ ଆସୁନି। ତଥାପି ଚେଷ୍ଟା ଚଲେଇଛୁ। ଆଉ ଅନ୍ୟ କାମ ବି ରହିଥାଏ ନା, ତେଣୁକରି ୟୁଟ୍ୟୁବକୁ ଏତେ ସମୟ ବି ଦେଇପାରୁନୁ ବେଳେବେଳେ। ଆଉ ଆପଣମାନେ ଯଦି ଆମକୁ ଟିକେ ସପୋର୍ଟ କରିବେ, ଦେନ୍ ଆମେ ଆଗକୁ ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଏଇ ଦେଖ ଖାଉରି କି ଖାଇ ଖାଇ ଆସୁଛି। କି ଖାଉଛ?
ଦେଖୁନ, ନିଅ ଖାଇବ ତ।
କ'ଣ ଗୋଟା?
ଖଜୁରୀ।
ଖଜୁରୀ ଖାଉଛ ଆସିକରି। ଦେଖନ୍ତୁ ସାଙ୍ଗମାନେ, ସ୍କୁଲରୁ ଫେରିଲା ଆଉ ଫେରିକି ହିଁ କେମିତି ଖାଇବାରେ ଲାଗି ପଡ଼ିଛି। କ'ଣ ଜିନିଷ ଥିବ ମାନେ ସେ ଖୋଜି ଖୋଜି ଖାଇବ, ଯାହା ବି କେଉଁଠି ରଖା ଥିବ କି କ'ଣ ଖାଇବା ଜିନିଷ, ସେ ଖୋଜି ଖୋଜିକି ଖାଇଦେବ। ଯଦି ଭାତ ବି ଖାଇଥିବ ନା, ଭାତ ଖାଇଲା ପରେ ଯଦି କିଛି ତାର ମନ ପସନ୍ଦିଆ ଜିନିଷ ପାଇଗଲା, ସେ ଖାଇଦେବ।
ନିଅ ଖାଇବ ତ।
କେତେ ଖାଉରି ଦେଖ।
ନିଅ ଖାଇବ ତ, ନହେଲେ ମୁଁ ଖାଇଦେବି।
ହୁଁ, ଦିଅ।
ଦେଇପାରିବିନି, ଅଇଁଠା କରିଦେଇଛି ହାତଟା।
ନେଇପାରିବ ହେଲେ ଆଉ।
ଆଉ ଗୋଟେ ନିଅ।
ଦୁଇଟା କରି।
ତୁମ ଦୁଇଟା, ମୁଁ ଦୁଇଟା। ଶୁଣ ନା, ଆଜି ତ ଶୁକ୍ରବାର, ମା ହାଟ ଯାଇଛନ୍ ନା, ଆଜି ତ ଯାହା ହେଲେ ବି ଚିକେନ୍ ନହେଲେ ଫିସ୍ ଆଣିବେ। ଆମର ପାଇଁ କି ତରକାରୀ କରିବା? ଆଜି ତ ଅମାବାସ୍ୟା।
ଆଜି ତ ଖାଇବା ନାହିଁ ତ। ଆମର ପାଇଁ କି ତରକାରୀ ତ ଆଳୁ ଅଛି, ଆଳୁ ଭାଜି ଦବ।
ଆଳୁ ଭଜା? ଶୁଖିଲା ଭାତକୁ ଆଳୁ ଭଜା? ଡାଲି କରିବା?
ଯାହା କରିବ ଆଉ। ଦେଖନ୍ତୁ, ସେ ଖଜୁରୀ ଖାଇଲା, ଖଜୁରୀ ଖାଇକୁ ପୁଣି ଆଚାର ଡବା ଆଣିଛି। ହେଲେ କ'ଣ କରିବ ଆଚାର ଡବା?
ଟିକେ ଦେଖିବି।
ଦେଖ, ଖାଲି ଦେଖ କି ଦେଖିଲା ବେଳେ ନେଇକି ରଖିଦିଅ ଯାଉ।
ଭଲସେ ତ ଟିକେ ଦେଖିବି।
ଏମିତି ମୁହଁ ପାଖକୁ ଦେଖ।
ଆଉ
ବହୁତ ଖାଉରିଟା ତମେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛୁ। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଆମ ଲାଇଫ୍ ଜର୍ଣ୍ଣିରେ ଆପଣମାନେ ବି ସାମିଲ ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।